ପଞ୍ଜାବରେ ଏବେ ନିର୍ବାଚନୀ ମାହୋଲ ସରଗରମ। ଗୋଟିଏ ପଟେ ସେଠାରେ କ୍ଷମତାରେ ଥିବା କଂଗ୍ରେସ ବିରୋଧୀ ଦଳମାନଙ୍କୁ ପରାସ୍ତ କରି ପୁଣି କ୍ଷମତା ହାସଲ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଦଳୀୟ କନ୍ଦଳ କିନ୍ତୁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ରାଜ୍ୟ ରାଜନୀତିରେ ବିଦ୍ରୋହୀ ସାଜିଥିବା ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ଟିକେ ଶାନ୍ତ ପଡ଼ିଥିବା ବେଳେ ଏବେ ତାଙ୍କ ଝିଅ ରାବିୟା ସିଦ୍ଧୁଙ୍କ ବୟାନ ଦଳକୁ ଅଡୁଆରେ ପକାଇଛି। ଆଗକୁ ନିର୍ବାଚନ ଥିବାରୁ ସିଦ୍ଧୁଙ୍କ ଝିଅ ଦଳ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ପୂର୍ବ ଅମୃତସରରେ ପ୍ରଚାର କରୁଥିବା ସିଦ୍ଧୁଙ୍କ ଝିଅ ରାବିୟା ସିଦ୍ଧୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନିଙ୍କୁ ଟାର୍ଗେଟ କରିଛନ୍ତି। ରାବିୟା କହିଛନ୍ତି କି ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିବା ପଛରେ ଦଳର ହାଇକମାଣ୍ଡଙ୍କର କିଛି ବାଧ୍ୟବାଧକତା ରହିଛି। ଏନେଇ ଗଣମାଧ୍ୟମକୁ ରାବିୟା କହିଛନ୍ତି, ହାଇକମାଣ୍ଡ ସର୍ବଦା ହାଇକମାଣ୍ଡ। ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିବା ପଛରେ କିଛି ବାଧ୍ୟବାଧକତା ଥାଇପାରେ, ହେଲେ କୌଣସି ସଚ୍ଚୋଟ ବ୍ୟକ୍ତିଙ୍କୁ ଆପଣ ଅଧିକ ସମୟ ଅଟକାଇ ପାରିବେ ନାହିଁ। ହେଲେ ବେଇମାନ ଲୋକଙ୍କୁ ଅଟକାଇବାର ଆବଶ୍ୟକତା ରହିଛି। କହି ରଖୁ କି ପଞ୍ଜାବ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଏବେକାର ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଏହାକୁ ନେଇ ପ୍ରଥମେ ସିଦ୍ଧୁ ବିଦ୍ରୋହ ଆରମ୍ଭ କରିଥିଲେ ବି କୌଣସି କାରଣରୁ ଏବେ ଶାନ୍ତ ପଡ଼ିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।